इरफान जी, कितने लड़के को फंसाया? कितने लड़के?
ରାଜଧାନୀ ଭୁବନେଶ୍ୱରରେ ଲଭ୍ ଜିହାଦ ଅଭିଯୋଗ। ସହିଦନଗର ଥାନା ଅଞ୍ଚଳରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ନିଜ ପରିଚୟ ଗୋପନ ରଖି ମିଛ ପରିଚୟ ଦେଇ ପ୍ରେମ ପରେ ପ୍ରତାରଣା ମାମଲା ଦାୟର କରିଥିଲେ ଯୁବତୀ। ଗତକାଲି ଜଣେ ଯୁବତୀ ଭୁବନେଶ୍ୱର ସହିଦନଗର ଥାନାରେ ଏହି ଅଭିଯୋଗ ଆଣିବା ପରେ ଜଣେ ଯୁବକଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଅଭିଯୋଗ ମୁତାବକ, ଗିରଫ ହୋଇଥିବା ଯୁବକ ଜଣକ ହିନ୍ଦୁ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଯୁବତୀ ଏହି ବିଷୟରେ ଜାଣିଦେବା ପରେ ତାଙ୍କୁ ଏକ ହୋଟେଲକୁ ଡାକି ଅକଥନୀୟ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବା ବେଳେ ଅଧା ବାଟରେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଇରଫାନ ଅନସାରୀ ହୋଇଥିବା ବେଳେ ସେ ନିଜକୁ ଜୟରାମ ଶର୍ମା ବୋଲି ପରିଚୟ ଦେଇ ଭୁବନେଶ୍ୱରର ଜଣେ ଯୁବତୀଙ୍କୁ ସୋସିଆଲ ମିଡିଆ ସାଇଟ୍ରେ ପ୍ରେମ ନିବେଦନ କରି ପ୍ରେମରେ ଫସାଇଥିଲେ। ଅଭିଯୁକ୍ତଙ୍କ ଘର କର୍ଣ୍ଣାଟକ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋସିଆଲ ମିଡିଆରେ ଗୋଟିଏ ଫେକ୍ ଆକାଉଣ୍ଟ କରି ଯୁବତୀଙ୍କ ସହ ସେ ଦୀର୍ଘ ଦିନ ଧରି ସମ୍ପର୍କ ରଖି ଆସୁଥିଲେ। ନିଜ ପରିଚୟ ଲୁଚାଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଯୁବକଙ୍କ ଅସଲ ପରିଚୟ ଜାଣିଦେବା ପରେ ଯୁବତୀ ତାଙ୍କଠାରୁ ଦୂରେଇ ଯିବାକୁ ବସିଥିବା ବେଳେ ଗୋଟିଏ ହୋଟେଲକୁ ଡାକି ତାଙ୍କୁ ନିର୍ଯାତନା ଦେଇଥିବା କାରଣରୁ ଅଭିଯୋଗ କରିଥିଲେ ଯୁବତୀ। ଗିରଫ ସହ ସମ୍ପୃକ୍ତ ଗାଡ଼ି ଜବତ କରିଥିଲା ପୋଲିସ। ଜବତ ପରେ ଗାଡ଼ିରୁ ବିଭିନ୍ନ ମାରଣାସ୍ତ୍ର ସହ ଫେକ୍ ପରିଚୟ ପତ୍ର ଜବତ କରିଛି ପୋଲିସ। ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ସହିଦନଗର ଥାନା ପୋଲିସ।
के जाल में क्यों फंसाया लड़की को?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.